ମାଇନ୍ସ ମାଫିଆ ଗେମରେ ବଳି ପଡ଼ିଲେ ନବ, ଲାଗିଲା ହାଇକୋର୍ଟ ଛାଟ। ସିବିଆଇକୁ ମନା ନବ ହତ୍ୟା ମାମଲା। କବର ଭିତରେ ସମାଧି ନେଲା ନବ ହତ୍ୟା ଫାଇଲ। 2023 ଜାନୁଆରୀରେ ଘଟିଥିବା ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡକୁ ନେଇ ଆଜି ବି ସରଗରମ ରାଜନୀତି। ଏ ମାମଲାକୁ ସିବିଆଇ ତଦନ୍ତ କରୁ ବୋଲି ଦାବି ହେଉଥିବା ବେଳେ ନୂଆ ମୋଡ଼ ନେଇଛି ନବ ହତ୍ୟା ମାମଲା। ନବଙ୍କ ପରିବାରକୁ ଲାଗିଛି ବଡ଼ ଝଟକା। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ହେବ ନାହିଁ, ଏହି ମାମଲା ସିବିଆଇକୁ ଦିଆଯିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନବ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟରେ ଆବେଦନ ଦାଖଲ ହୋଇଥିଲା। ଆବେଦନର ଶୁଣାଣି କରି ହାଇକୋର୍ଟ ଆବେଦନକୁ ରଦ୍ଦ କରିବା ସହିତ ତଦନ୍ତ ହେବ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ନବ ଦାସ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଆଶା ମଉଳି ଯାଇଛି। ଏହା କାଳେ ରାଜନୈତିକ ପଇନ୍ତରା ବୋଲି ଚର୍ଚ୍ଚା ହେଉଛି। ସେପଟେ ସ୍ୱର୍ଗତ ନବ ଦାସଙ୍କ ହତ୍ୟାକାଣ୍ଡରେ ଅନେକ ତ୍ରୁଟି ବିଚ୍ୟୁତି ରହିଛି। ଏହା ଏକ ବ୍ୟବସାୟିକ ଓ ରାଜନୈତିକ ହତ୍ୟାକାଣ୍ଡ ବୋଲି କୁହାଯାଉଛି। ନବ ଦାସଙ୍କ ହତ୍ୟାକାଣ୍ଡ ମାମଲା ପଛରେ କାଳେ କୋଇଲା ବେପାର କାରଣ ଥିଲା। ଟ୍ରାନ୍ସପୋର୍ଟ ବ୍ୟବସାୟୀଙ୍କ କଳିରୁ ଏହା ଘଟିଛି ବୋଲି ଚର୍ଚ୍ଚା ହେଉଛି। ମାଇନ୍ସ ଚୋରିକୁ ନେଇ ବିଜେଡିର କିଛି ପ୍ରଭାବଶାଳୀ ନେତାଙ୍କ ସହ ତାଙ୍କ ବିବାଦ ହୋଇଥିଲା। କଳା ବେପାର ଯୋଗୁଁ ତାଙ୍କ ପ୍ରାଧାନ୍ୟ ବଢୁଥିବାରୁ ତାଙ୍କୁ ସଫା କରାଯାଇଥିବା ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏହା ପଛରେ ଉଭୟ ବିଜେଡି ବିଜେପିର ଅନେକ ବଡ଼ ବଡ଼ୁଆ ସାମିଲ ଥିବା ମଧ୍ୟ କୁହାଯାଉଛି। ଗୋଟିଏ ପଟେ ସରକାର, ଅନ୍ୟପଟେ ବିରୋଧୀ ଥିବାରୁ ଉଭୟ ମିଳିମିଶି ଏହି ତଦନ୍ତକୁ ଦିଗହରା କରିଥିବା କୁହାଯାଉଛି। ଅନ୍ୟପଟରେ ନବ ହତ୍ୟାକାଣ୍ଡରେ ପୋଲିସକୁ ମୁଖ୍ୟ ଅଭିଯୁକ୍ତ କରାଯାଇଥିଲେ ମଧ୍ୟ ହତ୍ୟାକାଣ୍ଡ ପଛରେ ସୁପାରୀ କିଲର ଥିବା ଚର୍ଚ୍ଚା ହେଉଛି। ପୂର୍ବରୁ ଏବଂ ବର୍ତ୍ତମାନ ନବ ହତ୍ୟା ତଦନ୍ତରେ ତଦନ୍ତକାରୀ ଅଧିକାରୀଙ୍କ ବିବାଦୀୟ ଭୂମିକା ବି ଚର୍ଚ୍ଚାକୁ ଆସିଛି। ଝାରସୁଗୁଡ଼ାରେ ଗୁଳିଠାରୁ ଆରମ୍ଭ କରି ଆପୋଲୋରେ ମୃତ ଘୋଷଣା ରିପୋର୍ଟ ଉପରେ ଅନେକ ପ୍ରଶ୍ନ ଉଠିଛି। ଏହି ଘଟଣାର ସିବିଆଇ ତଦନ୍ତ ପାଇଁ ଯଥେଷ୍ଟ ପୃଷ୍ଠଭୂମି ରହିଛି। ଏନେଇ ବିରୋଧୀ ଦଳରେ ବିଜେପି ଥିବାବେଳେ ଦାବି କରିବା ସହ ଏବେ ତାଙ୍କ ପୁଅ ଓ ଝିଅ ବି ଏହାର ଗୁରୁତ୍ୱ କାଳେ ବୁଝିଛନ୍ତି ବୋଲି କହିଥିଲେ। ତେଣୁ ସିବିଆଇ ତଦନ୍ତ ଦାବି ଜୋର ଧରିଥିବା ବେଳେ ସରକାରଙ୍କ ଷ୍ଟାଟସ୍ ରିପୋର୍ଟ ପାଇବା ପରେ ହାଇକୋର୍ଟ ମାମଲାର ଶୁଣାଣି କରି ସିବିଆଇ ତଦନ୍ତର ଆବଶ୍ୟକତା ନଥିବା କହିଛନ୍ତି, ଯାହାକୁ ଶୁଣିବା ପରେ ଅସଲ ଅପରାଧୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ତେବେ ଦେଖାଯାଉ, ହାଇକୋର୍ଟ ଚାପ୍ଟର କ୍ଲୋଜ୍ କରିବା ପରେ ନବଙ୍କ ପରିବାର ଉଚ୍ଚ ନ୍ୟାୟାଳୟକୁ ଯାଉଛନ୍ତି ନା ବାପାଙ୍କ ହତ୍ୟା ଫାଇଲକୁ କବର ଦେଉଛନ୍ତି ଦୀପାଳି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜାଗୃତ ଓଡ଼ିଶା।